ଆସନ୍ତା 10 ଦିନ ଭିତରେ ସମସ୍ତ ବାର୍, ପବ୍ ଓ ରେସ୍ତୋରାଁରେ ଯାଞ୍ଚ ହେବ। ଯାଞ୍ଚ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେଇ ଚିନ୍ତା କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ନୂଆବର୍ଷକୁ ଦୃଷ୍ଟିରେ ରଖି କଡ଼ାକଡ଼ି ଯାଞ୍ଚ ହେବ। ଭୁବନେଶ୍ୱର ସତ୍ୟବିହାରରେ ଅଗ୍ନିକାଣ୍ଡ ଘଟଣା ପରେ ଅଗ୍ନି ନିରାପତ୍ତା ଓ ସୁରକ୍ଷା ନିୟମ ନେଇ ଯାଞ୍ଚ କରାଯିବ।
କୌଣସି ଅଗ୍ନି ସୁରକ୍ଷା ବ୍ୟବସ୍ଥା ନଥିଲା। ସ୍ଥିତି ତ ନିୟନ୍ତ୍ରଣରେ ଅଛି। ଆମେ ଆଗାମୀ 10 ଦିନ ଭିତରେ ନିର୍ଦ୍ଦେଶ ଦେଇଛୁ ଯେ ସବୁ ବାର୍ ଆଉ ଏ ପ୍ରକାର ରେସ୍ତୋରାଁ ଏଗୁଡ଼ାକ ତନଖି କରିବା ପାଇଁ। କଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିର୍ମାଣ କରିବୁ। ହୁକ୍କା ବାର୍ ସେଥିରେ ଆମର କିଛି ସମ୍ପର୍କ ନାହିଁ। ଅବକାରୀ ବିଭାଗ ସେମାନଙ୍କୁ ଅନୁମତି ଦେଇଛନ୍ତି। କୋଉଥିପାଇଁ ବାର୍ମାନଙ୍କୁ ଅନୁମତି ଦିଆଯାଇଛି, ସେମାନେ ତାର ନିୟନ୍ତ୍ରକ। ଦେଖିବା, ପରବର୍ତ୍ତୀ ଆମର ଯେତେବେଳେ ଆସିଯିବ, କିଛି ରିପୋର୍ଟ ଆସିବ, ତାପରେ ଆମେ ନିଷ୍ପତ୍ତି।